ପିଇବା ପାଣି ମୁନ୍ଦେ ପାଉନାହାନ୍ତି। ଆଉ ବିଜେପି ବାଲା କ'ଣ ରାଲି କରିବେ, ଘେରାଉ କରିବେ? ଆଉ ନବୀନ ବାବୁ, ତୁରନ୍ତ ଆମେ କେମିତି ବଞ୍ଚିବୁ ବ୍ୟବସ୍ଥା କର। ଏ ଯେଉଁ ଖରା ହେଉଛି, ସାଂଘାତିକ ପରିସ୍ଥିତି, ପନିପରିବା ସବୁ ଗଲା, ଫସଲ ଗଲା, ପିଇବା ପାଣି ମଧ୍ୟ ମିଳୁନି, ଲିଫ୍ଟ ପଏଣ୍ଟ ସବୁ ଚାଲିଗଲାଣି, ଲେବୁଲ୍ କମିଗଲାଣି, କେନାଲରେ କେଉଁଠି ପାଣି ନାହିଁ, ବଡ଼ ଭୟଙ୍କର ପରିସ୍ଥିତି। ତୁରନ୍ତ କେନାଲ ମାନଙ୍କରେ, ନଦୀ ମାନଙ୍କରେ ପାଣି ଛାଡ଼, ଲୋକ ବଞ୍ଚନ୍ତୁ, ତାପରେ ଯାହା ହେବ ଦେଖାଯିବ।
ସାରା ଦେଶରେ ଯଦି ଦେଖିବ ଯେ ରାଜ୍ୟ ରାଜ୍ୟ ଭିତରେ ଯଦି ନଦୀ ବିବାଦ କଥା କେନ୍ଦ୍ର ସରକାର ତୁଟେଇବା କଥା, କେନ୍ଦ୍ର ସରକାର ତୁଟେଇବା ଇଏ ଗୋଟେ
କିଛି ତୁଟେଇଲାନି। ଆମର ଛତିଶଗଡ଼ ସରକାର ମନକୁ ବନ୍ଧ ପକେଇଦେଲା, ପାଣିକି ଆମର ଅଟକେଇ ଦେଲା, ପାଣି ମନ୍ଦା ଆମେ ପାଇପାରୁନୁ। ମହାନଦୀରେ ପାଣି ନାହିଁ, କାରଯୋଡ଼ିରେ ପାଣି ନାହିଁ, ଆମର ଇଏରେ ପାଣି ନାହିଁ, ରାଜୁଆରେ ପାଣି ନାହିଁ, ଦୟାରେ ପାଣି ନାହିଁ, ଭାର୍ଗବୀରେ ପାଣି ନାହିଁ। ଆମେ ଭୟଙ୍କର ପରିସ୍ଥିତିରେ ପଡ଼ିଛୁ, ଟୋପେ ପାଣି ମିଳୁନି। ଏ ଅପାରଗ ସରକାର, ନବୀନ ସରକାର, ଟୋପେ ପାଣି ପାଉପାରୁନୁ, ଆମେ ଛଟପଟ ହେଉଛୁ। ତୁରନ୍ତ ମହାନଦୀରେ ପାଣି ଛାଡ଼ କହିଲୁ। ଯଦି ମହାନଦୀରେ ଛତିଶଗଡ଼ ବନ୍ଧ ପକାଇଲା, ତମେ ଶୁଣିଲନି ମୁଖ୍ୟମନ୍ତ୍ରୀ, ତଳେ 7ଟା ବନ୍ଧ ପକାଇ ଦିଅ, ପାଣି ଗୁଡ଼ା ପାସ୍ କରିଯାଉ, ସେଇ ପାଣି ରହିଗଲେ ଗରିବ ଲୋକ ବଞ୍ଚିବେ, ତା ବି ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଗୋଟେ ବିରାଟ ଆନ୍ଦୋଳନ ଡାକରା ଦେଉଛୁ, ପାଣି ଦିଅ, ଆମକୁ ବଞ୍ଚା।
ଆଉ ଗୋଟେ କଥାକୁ ଯିବା, ଯଦି ଦେଖିବା ହେଇଗଲା, ଆପଣ ଓବିସି କଥା ଉଠାଉଛନ୍ତି, ଏଥିରେ ଓବିସି ଜଣେ
କିଛି ନାହିଁ। ସୋନିଆ ଗାନ୍ଧୀ ଏ କଂଗ୍ରେସ ଦଳର ହେଡ୍, ରାହୁଲ ଗାନ୍ଧୀ ହେଡ୍, ସେ ଯାହାକୁ ଫାଇନାଲ କରିବେ ଆମେ ଗ୍ରହଣ କରିବୁ, ତାରି ନେତୃତ୍ୱରେ କାମ କରିବୁ। ପିସିସି ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଫାଇନାଲ କରିବେ ଆମେ ତାକୁ ଧରି ରାଜ୍ୟର ସଂଗଠନ ସୁଦୃଢ଼ କରିବୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମିଟି ଏକ ହେଇ ଏ କରପ୍ଟ ସରକାର ନବୀନ ସରକାରକୁ ଏବଂ ମୋଦି ମୋଷ୍ଟ କରପ୍ଟ ସରକାର, ଏ ଦୁଇ ସରକାରକୁ ହଟେଇଲା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ହେବ।
ଓବିସି
ସେମିତି ନାହିଁ, ଯାହାକୁ ସୋନିଆ ଗାନ୍ଧୀ ପଠେଇବେ, ଓବିସି ପଠାନ୍ତୁ, ଆଦିବାସୀ ପଠାନ୍ତୁ, ହରିଜନ ପଠାନ୍ତୁ, ମହିଳା ପଠାନ୍ତୁ, ଯାହାକୁ ପଠାଇବେ ତା ନେତୃତ୍ୱରେ କାମ କରିବେ। ପାଇକ ଯୁଦ୍ଧ, ପାଇକ ଆନ୍ଦୋଳନ ଇତିହାସରେ ଲେଖା, ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ଲେଖା ଅଛି, ଖୋର୍ଦ୍ଧା ସବ୍ କଲେକ୍ଟର ଅଫିସରେ ଲେଖା ଅଛି। ନିଜେ ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ ଡିକ୍ଲାର କଲେ 1817ରେ ପାଇକ ବିଦ୍ରୋହ, ଅଥଚ ଏଇନା ମାନୁନାହାନ୍ତି, କେଉଁଠି ଫଲ୍ସ। ସିପାହୀ ବିଦ୍ରୋହଟା କହୁଛନ୍ତି ଆଗ ନା। ଆମେ ସେଇଥିପାଇଁ 10,000 ପାଇକ 27 ତାରିଖ ଦିନ ଏକାଠି ହେଉଛୁ। ବରୁଣେଇ ଖଣ୍ଡଗିରି କରୁଣେଇରୁ ଆସିବୁ, ମାଷ୍ଟରକାନି ଛକରୁ ବିରାଟ ଏଇ ଉଦୁଉଦିଆ ଖରାରେ ରାଲି କରିବୁ। ଆମ ନ୍ୟାଯ୍ୟ ଦାବି ପାଇଁ, ଆମ ପାଇକ ଭାଇମାନଙ୍କର ସଂସ୍କାର ପାଇଁ, ପାଇକମାନଙ୍କର ଓଜନ ପାଇଁ, ନୀତି ପାଇଁ, ଆଦର୍ଶ ପାଇଁ 1817କୁ କାଉଣ୍ଟିଂ କର, ପାଇକ ଯୁଦ୍ଧ।
ଯଦି ଦେଖିବା ଯେ ଆପଣ 27 ତାରିଖରେ
ବିଚାର କରିବେ ତମ ଆନ୍ଦୋଳନ ବିଷୟରେ। ଯେତେବେଳେ ଏତେ ଆନ୍ଦୋଳନ କଲୁଣି, ଆମେ 10-15 ଥର ଆନ୍ଦୋଳନ କଲୁଣି, 3 ବର୍ଷ ହେଲା କରୁଛୁ, ଏ ଗୋଟେ ସୁଯୋଗ ଆସିଛି। ଆମେ ପାଇକ ଭାଇମାନେ ଏକ ହେଇ ଭୁବନେଶ୍ୱର ବଜାର ଉପରେ, ବିଚ୍ ରାସ୍ତା ଉପରେ ନବୀନ ବାବୁକୁ ଜଣେଇଦେବୁ, ତମେ ଯାଇଥିଲ ସେ ମିଟିଂ, ନବୀନ ବାବୁ କହିକି ଆସିଛ 1817 ହେଉଛି ପାଇକ ବିଦ୍ରୋହ ମୂଳଦୁଆ, ତାକୁ ପରିବର୍ତ୍ତନ କରାହେଉଛି, ଆପଣ ହସ୍ତକ୍ଷେପ କରନ୍ତୁ, ଭାରତ ସରକାର ହସ୍ତକ୍ଷେପ କରନ୍ତୁ, ନରେନ୍ଦ୍ର ମୋଦିକି କୁହନ୍ତୁ ପ୍ରଥମ ଆନ୍ଦୋଳନ ପାଇକ ଆନ୍ଦୋଳନ 1817। ଆମେ ସେଇଥିପାଇଁ 27 ତାରିଖ ଦିନ ବିରାଟ 10,000 ପାଇକ ଏକାଠି ହେଇ ପ୍ରୋଟେଷ୍ଟ କରୁ।
ଯେ ଆପଣ 27 ତାରିଖ ଦିନ ଯିବା କଥା ପୁରୀ, କିନ୍ତୁ କୁହାଯାଉ।